ଅଥଚ ଏମାନେ ତମ ପାଇଁ ଏତେ ବଡ ହେଇଗଲେ, ଏତେ ମହାନ ହେଇଗଲେ, ତମେ ଭୁଲରେ ମଣିଷ ହେଇଗଲ। ତମେ ଦେବତା ହବାର ଥିଲା। ତମ ଭଳି ଦେବତାକୁ ଦବା ପାଇଁ ମୋ ପାଖରେ କିଛି ନାହିଁ। ଖାଲି ତମକୁ ଗୋଟାଏ ମୁଣ୍ଡିଆ ମାରୁଛି।
ତମ ପାଖରେ ଟଙ୍କା ଥାଉ ତ ମୋ ଶ୍ୱଶୁର ପାଇଁ ଏତେ ମାଡ଼ ଖାଇଲି? ଏ ଘର ତ ତମର। ନଖି ନାନୀ ସେଦିନ ଏ ଘର ବୋଝକୁ ତମ ମୁଣ୍ଡ ଉପରେ ଦେଇଥିଲେ। ସବୁ ଜାଣିଛୁ, କଣ ପାଇଁ ଚୁପ୍ ଥିଲ? ଓ, ତମ ଝିଅ ପାଠ ପଢିବ ନାହିଁ, ଆଉ ମୋ ଶ୍ୱଶୁର ଏ ବୁଢା ବୟସରେ ମାଡ଼ ଖାଇବେ।
ଏ କହବେ ମଣିଷ ମରା। ତିନି ତିନି ଥର ଏ ଘର ପାଇଁ ନୋଟିସ ଲାଗିଲା ପରେ ସବୁ ଚୁପ୍ ରହିଥିଲୁ କେମିତି? ହଁ, ଏ ଘରର ସମସ୍ତ ନିଷ୍ପତ୍ତି ତୁ ବୁଝିବୁ ବୋଲି ପୁରା ଚୁକ୍ତି କରିଥିଲୁ। ଏ ଘର ପାଇଁ ନିଲାମ ହେଇଗଲା, ଅଥଚ ତୁ ଟଙ୍କା ଦେଲୁନୁ କାହିଁକି? ଟଙ୍କାକୁ ପକେଟରେ ଧରି ବୁଲୁଥିଲୁ କଣ ପାଇଁ? ଆରେ କହବେ ମଣିଷ ମରା, ଏ ଟଙ୍କା ପାଇଁ ଆମକୁ ପୋଲିସ ବାନ୍ଧି ଦବନି ତ? ନାଇଁ ମଉସା। କହ, ଚୋରି କରିଛୁ ନା ମଣିଷ ମାରିଛୁ? କହରେ ମଣିଷ ମରା।
ମାର, ଆହୁରି ମାର। ମାଡ଼ ଖାଇବା ତ ଭଗିଆର ଜନ୍ମ, ସେଥିପାଇଁ କିଛି ବି ଫରକ ପଡିବନି। ହେଲେ ତାକୁ ଚୋରି କରିବା କଥା କୁହ ନା, ମଣିଷ ମାରିବା କଥା କୁହ ନା। ସେ କେବେ ମଣିଷ ମାରିପାରେ ନା।
ତାହେଲେ ଏତେ ଟଙ୍କା ସେ କୋଉଠୁ ଆଣିଲା?
ନିଜ କିଡନୀ ବିକ୍ରି କରି ଆଣିଛନ୍ତି। ନିଜ ଝିଅକୁ ବଡ଼ ସ୍କୁଲରେ ପାଠ ପଢେଇବା ପାଇଁ ସେ 3 ଲକ୍ଷ ଟଙ୍କା କିଡନୀ ବିକ୍ରି କରି ଆଣିଥିଲେ, ଆଉ ଯୋଉଥିପାଇଁ କି ସେ ତମ ହାତରେ ଧରେଇ ଦେଲେ। ଏବେ କୁହ ବାବା, ତମେ ତାକୁ ମଣିଷ ମରା କହିବ ନା ଦେବତା କହିବ? ମୁଁ ଜାଣେ ତମେ ମାନେ କେହି ବି ତାକୁ ଦେବତା ବୋଲି କହିବନି, କାହିଁକି ନା ତମ ଆଖି ଆଗରେ ତ ସେ ଗୋଟେ ମଣିଷ ମରା ନା। ହେଲେ ସେ ମଣିଷ ମରା ନୁହଁ। ମୋ ଭାଇକୁ ସେ ମାରିନି, ମୋ ଭାଇକୁ ମାରିବା ଲୋକ ମଲ୍ହାର ମଣିଆ। ହେଲେ ଦୋଷ ନ କରି ଦୋଷୀ ହେଇଗଲେ। ନିଜ ବାପାକୁ ବଞ୍ଚେଇବା ପାଇଁ 5 ଲକ୍ଷ ଟଙ୍କା ଦରକାର ଥିଲା, ଆଉ ସେଇ ଟଙ୍କା ଲୋଭରେ ସେ ମର୍ଡର କେସଟାକୁ ନିଜ ମୁଣ୍ଡ ଉପରକୁ ନେଇଗଲେ। ତାପରେ ତମେ କହିଲ, ସେ କହିଲା, ସାରା ଦୁନିଆ କହିଲା, ନଖି ନାନୀ ପୁଅ ଭଗିଆ ଗୋଟେ କ୍ରିମିନାଲ। ସବୁ ତ ଶୁଣିଲ, ଏବେ ମାର ତାକୁ, ମନ ଇଚ୍ଛା ମାର। ପାରୁଛ ଯଦି ମାରି ବସେଇ ତାକୁ ବିଷ ପିଆଇ ଦିଅ।
ଆଉ କିଛି ବି କୁହନି, କିଛି ବି କୁହନି ତମେ। ଭଗିଆ ଭଳି ମଣିଷକୁ ବିଷ ଦେଇଦେଲେ ପୃଥିବୀର ଆୟୁଷ କମିଯିବ, ଭୂମିକମ୍ପ ହବ, ସୁନାମି ମାଡ଼ି ଆସିବ।
ଭାଉଜ।
ଏ ଟିକେ ପୂର୍ବରୁ ତାଙ୍କ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଥିଲା, ହେଲେ ସବୁ କଥା ଜାଣି ସାରିବା ପରେ ମୋ ନିଜ ଉପରେ ମତେ ଘୃଣା ଲାଗୁଛି। ମୋର କୋଉ ଜନ୍ମରେ କିଛି ପୁଣ୍ୟ ଥିଲା ନା, ସେଥିପାଇଁ ଏ ଜନ୍ମରେ ଭଗିଆ ଭଳିଆ ମଣିଷ ହାତରୁ ମତେ ଟୋପାଏ ସିନ୍ଦୁର ମିଳିଛି। ହେ ଦେବତା, ପାରିବ ଯଦି ମତେ କ୍ଷମା କରିଦବ।
ପୁଅ ମରିଗଲା ବୋଲି କାନ୍ଦୁଥିଲି, ହେଲେ ଏବେ ବୁଝୁଛି ମୋ ପୁଅଟା ମରିଯାଇଛି ଠିକ ହେଇଛି। ତା ହେଇନଥିଲେ ଏ ଭଗିଆ ଭଳି ପୁଅଟେ ମତେ ମିଳିନଥାନ୍ତା। ମଉସା, ତୋତେ ମୁଁ ହାତ ଯୋଡୁଛି ରେ ଭଗିଆ, ତୁ ମତେ ଆଜିଠାରୁ ଆଉ ମଉସା ବୋଲି ଡାକିବୁନୁ।
ବାପା ଡାକିବୁ। ତୋଠୁ ବାପା ଡାକ ଶୁଣିବା ପାଇଁ ମୋର ଭାରି ଲୋଭରେ। ସତରେ ଭଗିଆ, ତୁଟା କେମିତି ଏ ସୁର ମହାପାତ୍ରର ପୁଅ ହେଇଗଲୁ? ତୁଟା ମୋ ପୁଅ ହବାର ଥିଲା, ମୋ ପୁଅ ହବାର ଥିଲା।
ଦିନ ଯାଇ ରାତି ହେଲା, ହେଲେ ଏପର୍ଯ୍ୟନ୍ତ ବାପା ଆସିଲେନି। ହେଲେ ମହୁଆ ଦାଦା ତ ମତେ କହିଥିଲେ, ତୁ ଗାନ୍ଧୀ ଛକ ପାଖକୁ ପଳା, ସେଇଠି ତ ବାପା ଆସି ପହଞ୍ଚିବ। ହେଲେ ବାପା ମତେ ଠକେଇ ଦେଲେ, ଏପର୍ଯ୍ୟନ୍ତ ଆସିଲେନି। ହେଲେ ଏତେ ରାତି ହେଲାଣି, ମୁଁ ଏକୁଟିଆ ଯିବି କେମିତି?
ଶଳା, ଗାଡ଼ିଟା ଠିକ ସମୟରେ ଖରାପ ହବାର ଥିଲା। ଗ୍ୟାରେଜ କୋଉଠି ମିଳିବ, କୋଉଠି ପାଇବି? ତା ପାଟି ଗୋଟେ ଶୁଭୁଥିଲା। ଆରେ କିଏ କିଏ ସେଠି?
ମୁଁ ଖୁସି।
ଲୋ ଆଇସ୍କ୍ରିମ, ଏ ତୁ ଏତେ ରାତିରେ ଏଠି ଏକା କଣ କରୁଛୁ?
ବାପା ମତେ ଆସିବେ ବୋଲି କହିଥିଲେ ଯେ, ହେଲେ ଏପର୍ଯ୍ୟନ୍ତ ଆସିଲେନି।
ହଁ, ଆସିନାହାନ୍ତି, ଭଲ ହେଇଛି।
ତାଙ୍କୁ ଅପେକ୍ଷା କରି କରି ରାତି ହେଇଗଲା।
ବାପା ଆସିଲେନି, ମାମୁଁ ହେଇଛି। ଜହ୍ନ ଧରିବା, ଆକାଶକୁ ଯିବା, ଦେଖିବୁ। ସେଦିନ ମୋ ଗାଲରେ ଯେମିତି ଦାଗ ବସେଇଥିଲି, ଆଜି ତ ଦେହ ସାରା ମୁଁ ଦାଗ ବସେଇଦେବି। ଆଇସ୍କ୍ରିମ ଚୁଚୁମି ଖାଇଲେ ଚଳିବ, କାମୁଡ଼ି ଖାଇଲେ ବି ଚଳିବ, ପାରିବିନି।
ମୋ ହାତ ଛାଡ଼, ମୋ ହାତ ଛାଡ଼ କହୁଛି, ମୋ ହାତ।
ଏଇ, ବଢିଆ ଲାଗିଲା। ଆଉ ଥରେ କାମୁଡ଼ି, ଆଉ ଥରେ କାମୁଡ଼ି, ଆଉ କାମୁଡ଼ି। ସେ ମରିଗଲା ନା କଣ? ମାକୁ ମାରିଥିଲେ, ଝିଅକୁ ମାରିଦେଲି। ମା ମଲା, ଝିଅ ମଲା। ଏବେ ଭଗିଆ ଜାଣିବ, ସକଲ ଜାଣିବ। ଏ ପୋଲିସ ଆସିବ ନା, ଜାଗା ଛାଡ଼ିଦେବି। ଖୁସି, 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 ଖୁସି।
ଗୋଟାଏ କ୍ରିମିନାଲ। ତମ ପାଖରେ ଠିଆ ହେବାକୁ ଘୃଣା ଲାଗୁଛି। ତମେ କେବଳ ଗୋଟାଏ କ୍ରିମିନାଲ।
ତୋ ଭଳି ଅପରାଧୀ ଜନ୍ମ ହବା ପରେ ମରିଯିବାର ଥିଲା। ତୋ ମାର ପ୍ରଥମ କ୍ଷୀର ତୋ ପାଇଁ ବିଷ ପାଲଟି ଯିବାର ଥିଲା। ଏତେ ଲୋକଙ୍କୁ ମାରି ମାରି ତୋ ମନ ଶାନ୍ତି ହେଲାନି ଯେ ଶେଷରେ ନିଜ ଝିଅଟାକୁ ମାରିଦେଲୁ। ଆରେ ଏ କୁଳାଙ୍ଗାର, ତୁ କଣ ଜନ୍ମ ହେଲା ପରେ ସେ ଠାକୁରଙ୍କ ସାଙ୍ଗେ ତୁ କଣ ଶପଥ କରିଦେଲୁ ତୁ କେବଳ ଜୀବନରେ ମଣିଷ ମାରିବୁ? କାହିଁକି ଏମିତି ଭୁଲ କଲୁ?
ମାର, ଯେତେ ଇଚ୍ଛା ସେତେ ମାର। ତମେ ଏକା କାହିଁକି, ସମସ୍ତେ ମିଳିମିଶିକି ତାକୁ ମାର। ମାର, ଯେତେ ଇଚ୍ଛା ସେତେ ମାର। ଯାହା ପରେ ତାହା କୁହ।
ହଁ, କହିବି।
ତା ମୁହଁକୁ ଚେପା ପକାଅ।
ଏଇଟା ମଲା ଯାଏ ମୁଁ କହିବି।
ହଁ, ମୁଁ ଜାଣିଛି ତମେ ସବୁଠାରୁ ବେଶୀ କହିବ, କାରଣ ଏଇ ଭଗିଆ ତମର ସବୁଠାରୁ ବଡ ଉପକାରରେ ଆସିଲା। ଏଇ ଭଗିଆ ନଥିଲେ ତମେ ମେଡିକାଲରୁ ଭଲ ହେଇ ଘରକୁ ଫେରି ନଥାନ୍ତ। 5 ଲକ୍ଷ ଟଙ୍କା ଧରି ନେଇଥିଲା ମୋ ହାତରେ ତମେ ଭଲ ହବା ପାଇଁ ଏଇ ଭଗିଆ। ଏଇ ଭଗିଆ ନଥିଲେ ତମେ ମେଡିକାଲରୁ ଘରକୁ ଆସିନଥାନ୍ତ, ସିଧା ବସ୍ ଛାଡ଼ିକି ଯାଇଥାନ୍ତ। ସବୁ କରିଛି ଏଇ ଭଗିଆ।
କଣ କହିଲୁ ତୁ? କଣ କହିଲୁ ମହୁଆ? ମତେ ଭଲ କରିବା ପାଇଁ ଭଗିଆ ତୋତେ 5 ଲକ୍ଷ ଟଙ୍କା ଦେଇଛି? ଆରେ କୋଉଠୁ ଆଣିଲା, କୋଉଠୁ ଆଣିଲା ଏତେ ଟଙ୍କା?
ମଦନ ବାଣିଆ ଠାରୁ। ଭାଗବତ ହଉ ଚାପ ମଦନ ବାଣିଆ ମାରିଲା। ହେଲେ ବାପ ଅଛି ତାର ତାକୁ ଏତେ ଘାରିଲା ଯେ ଶେଷରେ ସେ ମର୍ଡର କେସକୁ ସେ ନିଜ ମୁଣ୍ଡ ଉପରେ ନେଇଗଲା। ପଇସା, ତମେ ତ ସବୁ କଥା ଶୁଣିଲ, ସବୁ କଥା ବୁଝିଲ, ସବୁ କଥା ଜାଣିଲ। ଏଥିରେ ତମେ କଣ ବିଚାର କରିବା କଥା ବିଚାର କର, କର ବିଚାର।
ଆଉ କିଛି କରିବାକୁ ନାହିଁ ମହୁଆ ଭାଇ। ଭାଇ, ତମେ ଆମ ବସ୍ତିରେ ସବୁଠୁ ବଡ ବୋଝ ଉଠାଅ ଏକଥା ମୁଁ ଜାଣିଛି, ହେଲେ ଏତେ ବଡ ବୋଝ ଉଠେଇବ ଏକଥା ମୁଁ ଜାଣିନଥିଲି। ତମେ ମତେ କ୍ଷମା କରିଦିଅ ଭାଇ, ତମେ ମତେ କ୍ଷମା କରିଦିଅ। କାଲି କହୁଥିଲି ତମ ଭାଇ ବୋଲି ପରିଚୟ ଦେବାକୁ ମତେ ଘୃଣା ଲାଗୁଛି, ଆଜି କହୁଛି ତମ ଭାଇ ବୋଲି ପରିଚୟ ଦେବାକୁ ମତେ ଗର୍ବ ଲାଗୁଛି। ବାରମ୍ବାର କହିବାକୁ ଇଚ୍ଛା ହଉଛି, ମୁଁ ନଖି ନାନୀ ପୁଅ ଭଗିଆର ସାନ ଭାଇ, ମୁଁ ନଖି ନାନୀ ପୁଅ ଭଗିଆର ସାନ ଭାଇ।
କାଲି ଯାଏ ତୋ ମୁହଁକୁ ଚାହିଁବାକୁ ମୋର ଇଚ୍ଛା ନଥିଲା, ହେଲେ ଏବେ ତୋ ମୁହଁଟା ମତେ ବହୁତ ନିଜ ନିଜ ଲାଗୁଛି। କାଲି ଯାଏ ମୁଁ ତୋ ବାପା ଥିଲି, ହେଲେ ଆଜିଠୁ ତୁ ମୋ ବାପା ହେଇଗଲୁ। ଆରେ ମୁଁ ଜାଣିନଥିଲି ରେ, ମୋରି ପାଇଁ ତୁ ମିଛରେ ଅପରାଧୀ ପାଲଟି ଗଲୁ। ଆରେ ଏ ଭଗିଆ, ପାରିବୁ ଯଦି ତୋର ଏ ଦୋଷୀ ବାପାଟାକୁ କ୍ଷମା କରିଦେବୁ, କ୍ଷମା କରିଦେବୁ ରେ, ମତେ କ୍ଷମା କରି।
ଭଗିଆ, ତୁ ମୋରି ପାଖରୁ ଜନ୍ମ ହେଇ ମେତେ ନାକ ଘଷେଇ ଦେଲୁ। ମିଛଟାରେ ମୁଁ ତତେ କେତେ ମାରିଛି, କେତେ ଗାଳି ଦେଇଛି, ହେଲେ ଆଜି ଏ ହଉଛି ସେଇ କଙ୍କଣ, ଯୋଉ କଙ୍କଣକୁ ତମେ ଦିନ ରାତି ଖୋଜୁଥିଲ।
ଏ କଙ୍କଣ ତ କୋଉଠି?
ମଲ୍ହାର ମାଣିଆ ମତେ ପିନ୍ଧେଇ ଦେଇଥିଲା।
ମଲ୍ହାର ମାଣିଆ? ତମେ ସେଦିନ ମଲ୍ହାର ମାଣିଆ କଣ?
ଏଇଟା ତ ମଲ୍ହାର ମାଣିଆର ବ୍ରେସଲେଟ୍। ଏଠି କେମିତି ଆସିଲା?
ତମେ ମୋ ଖୁସିକି ମାରିଛ ମଲ୍ହାର ମାଣିଆ? ଛାଡ଼ିବିନି, ମାରିଦେବି। ସେ ମଲ୍ହାର ମାଣିଆକୁ ମୁଁ ଜୀବନରୁ ମାରିଦେବି। ଖାଲି ମୋ ଖୁସିକି ମଶାଣିରେ ଗଡ଼େଇ ଦେଇ ଆସେ। ଚାଲ ଖୁସି, ତୋ ବାବା ତୋତେ ମଶାଣିକି ନେଇଯିବ। ପିଲାଦିନେ ତୋତେ ଯେମିତି ମୋ କାନ୍ଧରେ ମୁଁ କାନ୍ଧେଇକି ନଉଥିଲି, ଆଜି ତୋ ବାପା ତୋତେ ସେମିତି କାନ୍ଧରେ କାନ୍ଧେଇକି ନେଇ ସ୍କୁଲରେ ଛାଡ଼ିଦବ। ତୁ ଯାଇ ମଶାଣି ସ୍କୁଲରେ ପାଠ ପଢିବୁ। ଚାଲ, ଚାଲ ଖୁସି, ଚାଲ।
ଆଖିରୁ କାହାର ଲୁହ ଝରିଗଲେ ତା ଆଖି ହୁଏ ଓଦା। ଭଲ କାମ କଲେ ଭୁଲି ଯାଏ, ସହେ କଲେ ବେଶୀ ନିନ୍ଦା। ଅକାଳେ ସକାଳେ ବିପଦର କାନ୍ଥ ପରି ହୁଏ ଠିଆ।
ସେତିକି ଥାଉ।
ଏ, ହଉ।
ଏମିତି ଫିଙ୍ଗୁଛ ଆହୁରି।
ଏ, ମୁଣ୍ଡ ଟେନସନ।
ଏ, ମଲ୍ହାର, ମଲ୍ହାର, ବେ ତୁ ଯୋଉ ହାରରେ ମଦ ପିଉଛୁ, ତୋ ବାପକୁ ମଦ ଦୋକାନ ଉଠି ଆସିବା କଥା।
କଣ ଦେବି, ଟେନସନ ଅଛି। ଟେନସନ ଭଗିଆ ଖୋଜୁଛି ମାରିବ